ଲୋନ୍ ନେବା କଥା ଯେତେବେଳେ ମାଇଣ୍ଡରେ ଆସେ, ସେତେବେଳେ ବହୁତ ହି ଟେନସନ୍, ବହୁତ ହି କନଫ୍ୟୁଜନ୍ ଆସେ କି କେଉଁଠୁ ଆମମାନେ ଲୋନ୍ ନେବାଟା ସହଜ ହେବ, ପ୍ଲାଟଫର୍ମ ନିଶ୍ଚିତ ଟ୍ରଷ୍ଟେଡ୍ ହେଇଥିବ ଆଉ କମ୍ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ଦେଉଥିବ। ଦେଖନ୍ତୁ, ପ୍ରଥମ କଥା କି ଆମମାନେ ଯେତେବେଳେ ଲୋନ୍ ନେବା ପାଇଁ ଯାଉ, କେହି ବି ମଜାକରେ ଲୋନ୍ ନିଅନ୍ତିନି। ଟଙ୍କା ଯେତେବେଳେ ନିହାତି ଦରକାର ପଡ଼େ, ପାଖରେ ଯେତେବେଳେ ଟଙ୍କା ନଥାଏ, ସେତେବେଳେ ଆମେ ଲୋନ୍ ପାଇଁ ଆଗକୁ ବଢ଼ିଥାଉ। ତ ଆପଣଙ୍କର ମେଡ଼ିକାଲ କେସ୍ ହେଇଥାଉ, ବିଜନେସ୍ ପର୍ପଜ୍ରେ ହେଉ କି ଅନ୍ୟାନ୍ୟ କୌଣସି ବି ପର୍ପଜ୍ ଥାଉ, ପ୍ରଥମେ ତ ଆପଣଙ୍କୁ ଯଦି ଟଙ୍କା ଦରକାର, ଲୋନ୍ ପାଇଁ ନିୟରେଷ୍ଟ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣଙ୍କୁ କମ୍ ଇଣ୍ଟରେଷ୍ଟରେ ଲୋନ୍ ମିଳିବ ଆଉ ବ୍ୟାଙ୍କରୁ ଯେତିକି ଇଣ୍ଟରେଷ୍ଟରେ ଲୋନ୍ ମିଳିବ, ଅନ୍ୟାନ୍ୟ କୌଣସି ବି ପ୍ଲାଟଫର୍ମ ସେଇ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଦେଇପାରିବେ ନାହିଁ। କିନ୍ତୁ ବ୍ୟାଙ୍କ ତ ସହଜରେ ସମସ୍ତଙ୍କୁ ଲୋନ୍ ଦେବନି। ଯଦି ବ୍ୟାଙ୍କରୁ ଲୋନ୍ ନ ମିଳୁଛି, ଅନ୍ୟାନ୍ୟ କୌଣସି ପ୍ଲାଟଫର୍ମରୁ ଲୋନ୍ ନେବା କଥା ଭାବୁଛନ୍ତି, ତାହେଲେ ମୋ ମତରେ ବେଷ୍ଟ ହେବ ଜାଣନ୍ତୁ, ଏଥିରେ ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିକି ଲୋନ୍ ଆଭେଲ୍ କରିପାରିବେ। ଆ ପୂର୍ବରୁ ବି ଆ ଉପରେ ମୁଁ ଦୁଇ ତିନିଟି ଭିଡ଼ିଓ ବନେଇଛି। ବହୁତ ଜଣଙ୍କର କମେଣ୍ଟ ଆସେ, କମ୍ପାନୀ ଆମକୁ ଲୋନ୍ ଦେଉନାହିଁ, ଯଦି ଲୋନ୍ ଦେଉଛି ବହୁତ ଇଣ୍ଟରେଷ୍ଟ ରେଟ୍ରେ କମ୍ପାନୀ ଲୋନ୍ ଦେଉଛି। ଦେଖନ୍ତୁ, ଆପଣ ଲୋନ୍ ପାଇଁ ଯେତେବେଳେ ବି ଆପ୍ଲାଏ କରିବେ, ମନ ମୁତାବକ ଯେ ଆପଣ ଆପ୍ଲାଏ କରିଦେଲେ କମ୍ପାନୀ ଲୋନ୍ ଦେଇଦେବ ତା ନୁହଁ। ଲୋନ୍ ଆପଣଙ୍କର ଡିପେଣ୍ଡ କରୁଛି ସିବିଲ୍ ଉପରେ। ସିବିଲ୍ ଉପରେ ସେମାନେ କାଲକୁଲେଟ୍ କରିକି ହିଁ ଆପଣଙ୍କୁ ଲୋନ୍ ଦେବେ। ତା ସହିତ ଯେଉଁ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି, ତା ବି ସିବିଲ୍ ଉପରେ ସେମାନେ କାଲକୁଲେଟ୍ କରିକି ଆପଣଙ୍କୁ ଦିଅନ୍ତି। ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ରହିବ ଇଣ୍ଟରେଷ୍ଟ ରେଟ୍। ତ ସେ କ୍ଷେତ୍ରରେ ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ରହିଛି, ଆପଣ କମ୍ ଆମାଉଣ୍ଟର ପ୍ରଥମେ ଲୋନ୍ ଆପ୍ଲାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଲୋନ୍ ମିଳିଯିବ। ଆଉ ତା ସହିତ ସିବିଲ୍ ଭଲ ଅଛି ମାନେ କମ୍ ଇଣ୍ଟରେଷ୍ଟ ରେଟ୍ରେ ବି ଆପଣ ଲୋନ୍ ପାଇଯିବେ। ଦେଖନ୍ତୁ, ମାର୍କେଟରେ ଏବେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଲାଣି ଲୋନ୍ ଦେବା ନେଇକି। ଆପଣଙ୍କୁ କମ୍ ଇଣ୍ଟରେଷ୍ଟରେ ଯଦି ଅନ୍ୟାନ୍ୟ କୌଣସି ଆପ୍ ଲୋନ୍ ଦେଉଛି, ଶସ୍ତାରେ ଦେଉଛି ଭାବିକି ଦୌଡ଼ି ଯାଆନ୍ତୁନି। ଲୋନ୍ ତ ଆପଣ କମ୍ ରେଟ୍ରେ, ଇଣ୍ଟରେଷ୍ଟ ରେଟ୍ରେ ପାଇଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଲୋନ୍ ଆପଣମାନେ ଯେଉଁଠୁ ବି ନିଅନ୍ତୁ ନା କାହିଁକି, ପ୍ରଥମେ ତ ସେ ପ୍ଲାଟଫର୍ମକୁ ନିଜେ ଭଲସେ ଭେରିଫାଇ କରନ୍ତୁ, ସେ ପ୍ଲାଟଫର୍ମ ବାବଦରେ ଭଲ ଭାବରେ ଜାଣନ୍ତୁ। ଟ୍ରଷ୍ଟେଡ୍ ପ୍ଲାଟଫର୍ମ ଯଦି, ତାହେଲେ ଯାଇକି ଆପଣ ଲୋନ୍ ନିଅନ୍ତୁ। ତେବେ ଚାଲନ୍ତୁ, ଏଇ ବାଜାଜ ଫିନସର୍ଭ ଆପ୍ରେ ଆପଣ ସହଜରେ ଅନଲାଇନ୍ରେ କେମିତି କ'ଣ ଲୋନ୍ ପାଇଁ ଆପ୍ଲାଏ କରିକି ଇନଷ୍ଟାଣ୍ଟ ଏପ୍ରୁଭାଲ୍ ସହିତ ଇଜି ଫ୍ଲେକ୍ସିବୁଲ୍ ଇଏମ୍ଆଇରେ ଲୋନ୍ ଏଭେଲ୍ କରିପାରିବେ, ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିବା। ଯଦି ଆପଣମାନଙ୍କୁ ଟଙ୍କା ଦରକାର କେବେ ପଡ଼େ, ତାହେଲେ ପ୍ରୋସେସ୍ ଜାଣିକି ରଖିଥାନ୍ତୁ। ଏଇ ପ୍ରୋସେସ୍ରେ ଏଇ ବାଜାଜ ଫିନସର୍ଭ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଡେସ୍କ୍ରିପ୍ସନରେ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ରହିଛି। ଲିଙ୍କରେ କ୍ଲିକ୍ କଲେ ଏଇ ପେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ପର୍ସନାଲ ଲୋନ୍ ସମସ୍ତେ ନେଇପାରିବେ, ବାସ୍ ଗୋଟେ ସାଲାରୀ ପର୍ସନ୍ ହେଇଥିବା ଦରକାର। କୌଣସି ଏଠି କଲେଟ୍ରାଲ ରିକ୍ୱାର୍ଡ଼ ନାହିଁ। କୌଣସି କିଛି ଆପଣଙ୍କୁ ସିକ୍ୟୁରିଟି ବାବଦରେ ସୁନା ହେଉ କି ଜମି ହେଉ ବନ୍ଧକ ରଖିବା ପାଇଁ ପଡ଼ିବନି। ମୋଟାମୋଟି ଦେଖନ୍ତୁ, 40,000 ଟଙ୍କାରୁ ଆରମ୍ଭ କରିକି ଅପ୍ ଟୁ 50 ଲାକ୍ସ ଆପଣ ଏଠି ଲୋନ୍ ନେଇପାରିବେ। କିନ୍ତୁ ଆପଣ ଯେତିକି ଟଙ୍କା ଯେ ଆପଣଙ୍କୁ ଦରକାର, ଆପଣ ଆପ୍ଲାଏ କରିଦେଲେ ଲୋନ୍ ମିଳିଯିବ ତା ନୁହଁ। ଲୋନ୍ ଆପଣଙ୍କୁ କମ୍ପାନୀ କେତେ ଦେବ, ସେଟା ଆପଣଙ୍କର ସିବିଲ୍ ଆଉ ଇନକମ୍ ଉପରେ ଡିପେଣ୍ଡ କରୁଛି। ତ ଠିକ୍ ଅଛି, 40,000 ଟଙ୍କାରୁ ଯେଉଁ 50 ଲାକ୍ସ ଲୋନ୍ ମିଳିବ, ଆମେ ଗୋଟେ 50,000 ଉପରେ ଫାଷ୍ଟ ତ ଚେକ୍ କରିକି ଦେଖିବା ତା ଉପରେ କେତେ କ'ଣ କମ୍ପାନୀ ଇଣ୍ଟରେଷ୍ଟ ନେଉଛି। ତାପରେ ଆପଣଙ୍କର ଇଚ୍ଛା ହେଲେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରନ୍ତି। ତେବେ ଦେଖନ୍ତୁ, 50 ଲାକ୍ସ ମୁଁ ଏଠି 50,000 ଫାଷ୍ଟ ଲେଖୁଛି। ଦେଖନ୍ତୁ, ତଳେ ରହିଛି ଲୋନ୍ର ଭେରିଏଣ୍ଟ। ଲୋନ୍ ଭେରିଏଣ୍ଟରେ ଦେଖିବେ ବହୁତ ସାରା ସ୍କିମ୍ ରହିଛି, କିନ୍ତୁ ସବୁବେଳେ ଟର୍ମ ଲୋନ୍ ଚୁଜ୍ କରିବେ, ଯେଉଁଟାକି ଗୋଟେ ଫିକ୍ସଡ ଇଏମ୍ଆଇ, ଯେମିତି ମନ୍ଥଲି ଆମେ ଦେଉ କୌଣସି କିଛି ଲୋନ୍ ଯଦି ପୂର୍ବରୁ ନେଇଥିବେ ଜାଣିଥିବେ। ଅନ୍ୟାନ୍ୟ ଗୁଡ଼ିକୁ ଚୁଜ୍ କରିବେ ନାହିଁ। ଉପରେ ରହିଛି ସିଲେକ୍ଟେଡ୍ ଲୋନ୍ ଟେନ୍ୟୁର, ଯେଉଁଟାକି ଆପଣ କେତେ ମାସରେ ସୁଝିବେ। ତ ତାକୁ ମୁଁ ରଖୁଛି 24 ମାସ। 50,000 ଟଙ୍କା ଲୋନ୍ ନେବା, 24 ମାସରେ ସୁଝିବା, ମାନେ 2 ବର୍ଷରେ ସୁଝିବା। ତଳେ ଦେଖନ୍ତୁ, ପୁରା ଡିଟେଲ୍ସ ଦେଖାଇ ଦେଉଛି। 24 ମାସ ପାଇଁ 2330 ଟଙ୍କା ଲେଖାଏଁ ହିସାବରେ ମାସକୁ ଆପଣଙ୍କର ଇଏମ୍ଆଇ ପଡ଼ିବ। 50,000 ଟଙ୍କା ଉପରେ ଟୋଟାଲ୍ ଆପଣ 5920 ଟଙ୍କା ଇଣ୍ଟରେଷ୍ଟ ଦେବେ। ତ ମୋଟାମୋଟି ଭାବରେ ଟୋଟାଲ୍ ସୁଝିବେ କେତେ ଟଙ୍କା? 55,920। ତଳକୁ ଦେଖନ୍ତୁ, ଏବେ ଲୋନ୍ର ସମରି ବି ଦେଖାଇ ଦେଉଛି, ଆପଣ ଆପ୍ଲାଏ କଲେ ପ୍ରୋସେସିଂ ଚାର୍ଜେସ୍ ବା ଅନ୍ୟାନ୍ୟ କ'ଣ ସବୁ ଲାଗିବ। ଏବେ ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଜାଣିନେବା। ପ୍ରଥମେ ତ ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ବୟସ 21ରୁ 80 ବର୍ଷ ଭିତରେ ହେଇଥିବା ଦରକାର, ଗୋଟେ ସାଲାରୀ ପର୍ସନ୍ ହେଇଥିବା ଦରକାର, ଯେକୌଣସି ପବ୍ଲିକ୍ ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଥିବା ଦରକାର। ଇମ୍ପୋର୍ଟାଣ୍ଟ ହେଉଛି ସିବିଲ୍ ସ୍କୋର 685 ବା ତାଠୁ ଯଦି ଅଧିକ ରହିଛି, ତାହେଲେ ହିଁ ଆପ୍ଲାଏ କରନ୍ତୁ, ଲୋନ୍ ଆପଣଙ୍କୁ ମିଳିଯିବ। ଏହି ସିବିଲ୍ ଉପରେ ବହୁତ ଜଣଙ୍କର ଧାରଣା ନାହିଁ। ଆ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ବନେଇଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। 30,000ରୁ ଅଧିକ ଲୋକ ଦେଖି ସାରିଲେଣି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ। ଏବେ ଚାଲନ୍ତୁ ଡକ୍ୟୁମେଣ୍ଟ ଉପରେ ବି ଟିକେ ମାନେ ନଜର ପକାଇବା। ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଏ ଦୁଇଟି ନିହାତି ଆପଣଙ୍କ ପାଖରେ ଥିବା ଦରକାର। ଏତେ ଗୁଡ଼ା ଏଠି ଡକ୍ୟୁମେଣ୍ଟ ଦେଇଛି, ତା ଭିତରୁ ଯେକୌଣସି ଗୋଟେ ଦୁଇଟା ହେଲେ ହେଇଯିବ, କିନ୍ତୁ ଆଧାର ପାନ୍ ଥିବା ଜରୁରୀ। ଯଦି ଦେଖିଦେଲେ ଏସବୁ ଜିନିଷ, ଏବେ ଚାଲନ୍ତୁ ଆପ୍ଲାଏ ଆଡ଼କୁ ଏବେ ଯିବା। ଆପ୍ଲାଏ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ତା ପୂର୍ବରୁ 1 ଲାଖ୍ର ମୁଁ ଲୋନ୍ ଆପ୍ଲାଏ ଏବେ କରିବି, ଯେହେତୁ ଦରକାର। 1 ଲାଖ ଲୋନ୍ ସିଲେକ୍ଟ କରୁଛି, ଟର୍ମ ଲୋନ୍ ଚୁଜ୍ କରୁଛି, 36 ମନ୍ଥ, 3 ବର୍ଷର ପିରିୟଡ଼ ରଖୁଛି। ଦେଖୁଥିବେ, ପୁରା ଡିଟେଲ୍ସ ଆସିଗଲା, କେତେ ଇଏମ୍ଆଇ ପଡ଼ିବ, କେତେ ଟୋଟାଲ୍ 3 ବର୍ଷରେ ମୋର ଇଣ୍ଟରେଷ୍ଟ ପଡ଼ିବ, ଲୋନ୍ ସମରି ବି ଦେଖାଇ ଦେଉଛି। ଏବେ ଚାଲନ୍ତୁ ଆପ୍ଲାଏ ଆଡ଼କୁ ଯିବା। ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣ ଯଦି ବି ସମ୍ପୂର୍ଣ୍ଣ ପ୍ରୋସେସ୍ କମ୍ପ୍ଲିଟ୍ ନ କରିପାରୁଛନ୍ତି, ବାସ୍ ମୋବାଇଲ ନମ୍ବର, ଓଟିପି ଦେଇଦେଲେ ବି ହେଇଯିବ। ପରବର୍ତ୍ତୀ ସମୟରେ କମ୍ପାନୀ ତରଫରୁ କଲ୍ ଯିବ। ତେବେ ଦେଖନ୍ତୁ, ନେକ୍ସଟରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ସେଥିରେ ଓଟିପି ଯିବ। ଓଟିପି ଦେଇକି ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କଲେ ଏମିତି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ମୋତେ ଦୁଇଟି ଅଫର୍ ଏଠି ଶୋ କରୁଛି, ଗୋଟେ 1 ଲାଖ୍ର ଆଉ ଗୋଟେ 50,000ର। ଯେହେତୁ ଆମେ 1 ଲାଖ୍ର ଅଲରେଡ଼ି ଫାଷ୍ଟରୁ ଆପ୍ଲାଏ କରୁଛେ, ତେଣୁ ସେ କ୍ଷେତ୍ରରେ ଆପଣ ଏଠି ଚାହିଁଲେ ଯେଟା ବି ଚୁଜ୍ କରିପାରିବେ। ମୁଁ 1 ଲାଖ୍ର ଚୁଜ୍ କରୁଛି। ଷ୍ଟାର୍ଟ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ଏମିତି ଗୋଟେ ପପଅପ୍ ଆସିବ, ତାକୁ କାଟିଦେବେ, ଯେଉଁ ରାଇଟ୍ ସାଇଡ଼୍ରେ କ୍ରସ୍ ମାର୍କ ରହିଛି।
ଏଠି ଆପଣଙ୍କର ଡିଟେଲ୍ସ ମାଗୁଛି। ପ୍ରଥମେ ତ ପର୍ସନାଲ ଡିଟେଲ୍ସ ଯାହା ମାଗିବ, ସେଇ ଅନୁସାରେ ଫିଲ୍ଅପ୍ କରି କରି ଆଗକୁ ଯିବେ। ପାନ୍ କାର୍ଡ଼ରେ ଆପଣଙ୍କର ଯାହା ନାଁ ଅଛି ଦେଇଦିଅନ୍ତୁ, ଜେଣ୍ଡର ଦେଇଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ପାନ୍ କାର୍ଡ଼ର ନମ୍ବର ଦେଇଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଟାଇପ୍ ସାଲାରୀ କି ସେଲ୍ଫ ଏମ୍ପ୍ଲଏଡ୍ ଦେଇଦିଅନ୍ତୁ। ମନ୍ଥଲି ସାଲାରୀ ଯେଉଁ ମାଗିଛି, ଏଇଟା ଇମ୍ପୋର୍ଟାଣ୍ଟ। ଯେତିକି ଆପଣଙ୍କର ସାଲାରୀ ରହିଛି ସେତିକି ଦେବେ, ଅଧିକ ଦେବେନି, କାହିଁକିନା ଆଗକୁ ଆପଣଙ୍କର ଇନକମ୍ ଭେରିଫିକେସନ୍ ହେବ। ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ଭେରିଫାଇ କରିବେ, ସେଇ ଅନୁସାରେ କମ୍ପାନୀ ଆପଣଙ୍କୁ କେତେ ଲୋନ୍ ଦେବ ଡିସାଇଡ୍ କରିବ। ଆପଣ ଯଦି ମିଛଟାରେ ଦେଇଦେବେ, ଆଗକୁ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, ଜାଣନ୍ତୁ। ଏଇ ଭୁଲ ବହୁତ ଜଣ କରୁଛନ୍ତି, ଆଗକୁ ଧ୍ୟାନରେ ରଖିବେ। ଦେନ୍ ଆଉ ଯାହା ଯାହା ମାଗିଛି ତା ଉପରେ କ୍ଲିକ୍ କରିକି ଟର୍ମ କଣ୍ଡିସନ୍ ସବୁ ଠିକ୍ ଦେଇଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ, ଯେମିତି ପୂର୍ବରୁ ମୁଁ କହିଥିଲି, ଇନକମ୍ ଭେରିଫିକେସନ୍ ହେବ। ତ ଇନକମ୍ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆସୁଛି, ଆପଣ ଯେଉଁ ଆକାଉଣ୍ଟରେ ସାଲାରୀ ଆସୁଛି, ସେଇ ଆକାଉଣ୍ଟକୁ ଚୁଜ୍ କରିବେ। ବହୁତ ସାରା ବ୍ୟାଙ୍କ ରହିଛି, ତା ଭିତରୁ ଆପଣଙ୍କର ବ୍ୟାଙ୍କ କେଉଁଟାରେ ଆସୁଛି ସାଲାରୀ, ତାକୁ ଚୁଜ୍ କରିବେ। ମୁଁ HDFC bank choose କରୁଛି। ତ ସେଇ ବ୍ୟାଙ୍କରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଥିରେ ହିଁ କେବଳ ଗୋଟେ OTP ଯିବ। ବାସ୍, ସେତିକି ଦେଇଦେଲେ ହେଇଗଲା, ଆପଣଙ୍କର ବ୍ୟାଙ୍କ ଭେରିଫାଇ ହେଇଯିବ। ଆଉ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କମ୍ପାନୀ ସହିତ କିଛି ସେୟାର ହେଇଯିବ ଲାଷ୍ଟ ୱାନ୍ ମନ୍ଥ, 2 ମନ୍ଥର, ଯେଉଁଟାକି ସେମାନେ ଆପଣଙ୍କର ସାଲାରୀକୁ ଚେକ୍ କରିବେ, ଆପଣଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଗୁଡ଼ିକ। ଦେନ୍ ଆସିଯିବ ଅଫିସିଆଲି ଆଡ୍ରେସ୍ ବା ଆପଣଙ୍କର ଯେଉଁଠି ୱାର୍କିଂ କାମ କରୁଛନ୍ତି ତାର ଅଫିସ୍ ଆଡ୍ରେସ୍ ଠିକ୍ଠାକ୍ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। KYC ମାଗିବ, ଯେଉଁଟାକି ଆପଣଙ୍କୁ ଡିଜି ଲକର୍ ଥ୍ରୋରେ କରିବା ପାଇଁ ପଡ଼ିବ। ଡିଜି ଲକର୍କୁ ଡାଇରେକ୍ଟ ନେଇଯିବ, ଆଧାର ନମ୍ବର ସେଠି ଦେଇଦେବେ, ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଗୋଟେ OTP ଦେଇଦେବେ। ବାସ୍, OTP ଦେଇଦେଲେ ଡିଜିଟାଲି ଆପଣଙ୍କର ଡିଜି ଲକର୍ ଥ୍ରୋରେ KYC ବି ସକ୍ସେସଫୁଲ୍ ହେଇଗଲା। ବାସ୍, ଯେତିକି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା ସରିଗଲା। ଏବେ ଲାଷ୍ଟ ଷ୍ଟେପ୍ ହେଉଛି ଆକାଉଣ୍ଟକୁ ଟଙ୍କା ଆସିବା। ଯେଉଁ ଆକାଉଣ୍ଟରେ ଆପଣଙ୍କୁ ଟଙ୍କା ଦରକାର, ବାସ୍ ଏଡ୍ ବ୍ୟାଙ୍କ ଆକାଉଣ୍ଟ ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆକାଉଣ୍ଟ ହୋଲ୍ଡର ନାମ, IFSC code, account number ଯେମିତି ଯାହା ମାଗିବ, ସେଇ ଅନୁସାରେ ତାକୁ ଫିଲ୍ଅପ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ, ସେ ଆକାଉଣ୍ଟରେ ଆପଣଙ୍କ ଟଙ୍କାଟେ ଦେଖିବେ କ୍ରେଡିଟ୍ ହେବ ଆଉ ଆକାଉଣ୍ଟଟି ସକ୍ସେସଫୁଲି ଭେରିଫାଇଡ୍ ହେଇଯିବ। କିଛି କରିବେନି, ୱେଟ୍ କରିବେ। ବାସ୍, ଗୋଟେ ମିନିଟ୍ ଭିତରେ ଏମିତି ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ୍ ହେଇଯିବ। 24ରୁ 48 ଆୱାର୍ସ ଭିତରେ କମ୍ପାନୀ ତରଫରୁ ଏଜେଣ୍ଟ କଲ୍ କରିବେ ଆପଣଙ୍କୁ, ଡିଜିଟାଲି ଆଉ ଥରେ ଆଧାର ପାନ୍ ଭେରିଫାଇ କରିକି ଆପଣଙ୍କର ଟଙ୍କା ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ। ବାସ୍, ଏ ରହିଛି ପ୍ରୋସେସ୍। ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତେବେ ଦେଖିଲେ ବାଜାଜ ଫିନସର୍ଭରେ ପର୍ସନାଲ ଲୋନ୍ ପାଇଁ କେମିତି କ'ଣ ଆପ୍ଲାଏ କରିବେ। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଯେତେବେଳେ ଯାହାକୁ ଦରକାର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ପ୍ରୋସେସ୍ ଜାଣିପାରୁନାହାନ୍ତି କେମିତି କ'ଣ ଆପ୍ଲାଏ କରିବେ, ଯେମିତିକି ପୂର୍ବରୁ କହିଲି, ବାସ୍ ଯେଉଁ ପ୍ରୋସେସ୍ କହିଲି, ମୋବାଇଲ ନମ୍ବର ଆଉ OTP ଦେଇକି ସାଇନ୍ ଅପ୍ ପ୍ରୋସେସ୍, ସେତିକି ଯାଇ ବି କରିକି ଛାଡ଼ି ଦିଅନ୍ତୁ। ଦେନ୍ କମ୍ପାନୀର ଏଜେଣ୍ଟ କଲ୍ କରିବେ ଆପଣଙ୍କୁ 24ରୁ 48 ଆୱାର୍ସ ଭିତରେ। ଦେନ୍ ତାଙ୍କ ସହିତ ଆପଣ କନସଲ୍ଟ କରିପାରିବେ, ଯାହା ଡାଉଟ୍ ଅଛି ପଚାରିପାରିବେ। ଦେନ୍ ଯଦି ଆପଣଙ୍କୁ ସବୁ କିଛି ସାଟିସ୍ଫାଇଡ୍ ଲାଗୁଛି, ଠିକ୍ ଲାଗୁଛି, ଆଗକୁ ବଢ଼ିପାରିବେ, ନହେଲେ କୌଣସି କିଛି ଅସୁବିଧା ନାହିଁ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।